ଆଜି ପୁରୀ ଅନ୍ନପୂର୍ଣ୍ଣା ଥିଏଟର ଠାରେ ନାଟ୍ୟପ୍ରେମୀ ଦେବେନ୍ଦ୍ର ସାହୁଙ୍କ ସ୍ମୃତିସଭା ଆୟୋଜନ। ଆଜି ଅନ୍ନପୂର୍ଣ୍ଣା ଥିଏଟରର ସମସ୍ତ କଳାକାର ଓ କାର୍ଯ୍ୟକର୍ତ୍ତା, ପୁରୀ ସହରର ଅନେକ ଜଣାଶୁଣା କଳାକାରଙ୍କୁ ନେଇ ଆଜି ନାଟ୍ୟପ୍ରେମୀ ଦେବେନ୍ଦ୍ର ସାହୁଙ୍କ ମୃତ୍ୟୁର 9 ଦିନରେ ଏହି ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା ଥିଏଟରର ମୁଖ୍ୟ ପରିଚାଳକ ପ୍ରସନ୍ନ କୁମାର ମିଶ୍ର, ରାମକୃଷ୍ଣ ମହାପାତ୍ର, ଚକ୍ରଧର ମହାପାତ୍ର, ଭରତ କୁମାର ନାୟକ, ମୁନିଅପା, ରାନୀ ଅପା, ରୂପା ଅପା ପ୍ରମୁଖ ଉପସ୍ଥିତ ରହି ଦେବେନ୍ଦ୍ର ସାହୁଙ୍କୁ ପୁରୀ ଅନ୍ନପୂର୍ଣ୍ଣା ଥିଏଟର ପ୍ରତି ଅବଦାନ ଓ ନାଟକ କଳା ବିଷୟରେ ବିବୃତ୍ତି ଦେବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।
ପ୍ରସନ୍ନ କୁମାର ମିଶ୍ର, ମୁଁ ଅନ୍ନପୂର୍ଣ୍ଣାର ଅର୍ଗାନାଇଜିଂ ସେକ୍ରେଟାରୀ। ଆଉ ତେଣୁ ମୁଁ ଅନ୍ନପୂର୍ଣ୍ଣା ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଜି ଯେଉଁ ବ୍ୟବସ୍ଥାଟା କରାଯାଇଛି ଯେ ଗୋଟେ ସ୍ମୃତିଚାରଣ ସଭା ସ୍ୱର୍ଗତ ଦେବେନ୍ଦ୍ରନାଥ ସାହୁଙ୍କ ପାଇଁ ଆମେ ଏ ବ୍ୟବସ୍ଥାଟା କରିଛୁ। ସିଏ ଅନ୍ନପୂର୍ଣ୍ଣାର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଏହା ହେଉଛି କଥା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାପକ ନଚୟତ କ୍ଲେଦନ୍ତାପ ନ ଶୋଷୟତି ମରୁତ। ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ। ସାର୍ଥକ ଜୀବନ ଯାହାର, ଯାହା ପାଇଁ ଗୋଡ଼ି ମାଟି ଝୁରେ। ସେ ଜଣେ ସାର୍ଥକ ମଣିଷ। ଅନ୍ନପୂର୍ଣ୍ଣା କଳାକାର ଆକ ପାଇଁ ସେ ଜଣେ ସାର୍ଥକ ମଣିଷ। ସବୁ କ୍ଷେତ୍ରରେ ତାଙ୍କୁ ଧନ୍ୟବାଦ ଦେବା କଥା ଏବଂ ଧନ୍ୟବାଦର ପାତ୍ର ସିଏ। ତାଙ୍କ ସ୍ମୃତିଚାରଣ କରି ଅନ୍ନପୂର୍ଣ୍ଣା ଗର୍ବିତ, ସିଏ ଆମେ ଗର୍ବିତ ତାଙ୍କ ସ୍ମୃତିଚାରଣ ସଭା କରି। ସେମିତି ଜଣେ ଯୋଗ୍ୟ ଲୋକର ଆମେ ସ୍ମୃତିଚାରଣ କରିପାରୁଛୁ, ଏଇଟା ଗୋଟେ ଆମର ଗୋଟେ ଭାଗ୍ୟ। ଆଉ ଆପଣମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ, ଆପଣଙ୍କୁ ମିଡ଼ିଆ କଭରେଜ ଦେଇ ଆକୁ ଲୋକ ଲୋଚନରେ ପହଞ୍ଚେଇଛନ୍ତି। ହଁ।
ମୋ ନାଁ ରାମକୃଷ୍ଣ ମହାପାତ୍ର, ଜଏଣ୍ଟ ସେକ୍ରେଟାରୀ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ଆଜି ଦେବେନ୍ଦ୍ରନାଥ ସାହୁଙ୍କର ସ୍ମୃତିଚାରଣ ସଭା କରାଯାଉଛି। ଦେବେନ୍ଦ୍ର ସାହୁ ଜଣେ ଏପରି ଜଣେ ବ୍ୟକ୍ତିତ୍ୱ ଯେ ଅନ୍ନପୂର୍ଣ୍ଣା ପାଇଁ ସଦାବେଳେ ତାଙ୍କର ହୃଦୟରେ କାନ୍ଦି ଉଠିଥିଲା ଏବଂ ହୃଦୟ ସଦାବେଳେ ବିଦାରିତ ହେଉଥିଲା ଅନ୍ନପୂର୍ଣ୍ଣାର ରଙ୍ଗମଞ୍ଚର ଉନ୍ନତି ପାଇଁ। ତେଣୁ ଯେତେବେଳେ ଦେବେନ୍ଦ୍ରନାଥ ସାହୁ ଆଜି ନାହାନ୍ତି, ସେତେବେଳେ ଅନ୍ନପୂର୍ଣ୍ଣାର ଅପୂର୍ଣ୍ଣୀୟ କ୍ଷତି ଘଟିଛି। ତ ଦେବେନ୍ଦ୍ର ସାହୁ ଜଣେ ଏପରି ବ୍ୟକ୍ତିତ୍ୱ, ଯେତେବେଳେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଥିଲା, ସେତେବେଳେ ଆମେ ଯାଇଥିଲୁ ଦେବେନ୍ଦ୍ରନାଥ ସାହୁଙ୍କ ପାଖକୁ, ଅନୁରୋଧ କରିଥିଲୁ ଯେ ଭାଇ, ବର୍ତ୍ତମାନ ମଞ୍ଚ ଭାଙ୍ଗିଗଲା, ପୁରୀର କଳାକାରମାନେ ନାଟକ କେଉଁଠି ପରିବେଷଣ କରିବେ? ସେତେବେଳେ ତାଙ୍କର ବଦାନ୍ୟତା ପାଇଁ ସେ ଧାଇଁ ଆସିଥିଲେ ପୁରୀ ସହରକୁ ଏବଂ ଦେଖିଥିଲେ ମଞ୍ଚ ଭୁଷୁଡ଼ି ପଡ଼ିଛି। ସେତେବେଳେ ତତ୍କ୍ଷଣାତ୍ କହିଥିଲେ, ଏ ମଞ୍ଚ ତିଆରି ହେବ ଏବଂ ଏ ମଞ୍ଚରେ ନାଟକ ପରିବେଷଣ ହେବ। ତାପରେ ଲୋକ ଆଣି ସେ ମଞ୍ଚକୁ ତିଆରି କରିଥିଲେ। ପୁଣି ଗଢ଼ି ଉଠିଥିଲା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ତାପରେ ନାଟକ ଉତ୍ସବଠୁ ଆରମ୍ଭ କରି ଶହ ଶହ ନାଟକ ଏ ମଞ୍ଚରେ ପରିବେଷଣ ହୋଇଥିଲା। ତାପରେ ସରକାରଙ୍କର ବଦାନ୍ୟତା, ସରକାରଙ୍କର ସହଯୋଗ ଯୋଗୁଁ ଏ ମଞ୍ଚ ଆଜି ଏ ଜାଗାରେ ପହଞ୍ଚି। ତେଣୁ ସବୁର ମୁଖ୍ୟ ଭୂମିକା ହେଉଛି ଦେବେନ୍ଦ୍ରନାଥ ସାହୁ, ଯାହାଙ୍କର ପ୍ରଥମ ପଦକ୍ଷେପ ଯୋଗୁଁ ଆଜି ଏ ମଞ୍ଚ ବଞ୍ଚିଛି, ଏ ମଞ୍ଚ ହସୁଛି। ତେଣୁ ଆଜିର ଏ ଶୋକ ପରିବାରରେ ଯେଉଁଭଳି ଭାବ ସ୍ମୃତିଚାରଣ ସଭାରେ ଆମେ ସମସ୍ତେ ମର୍ମାହତ। ଦେବେନ୍ଦ୍ର ସାହୁଙ୍କୁ ହରେଇ ଆଜି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ତା'ର ଅସ୍ତିତ୍ୱ ହରାଇବାକୁ ବସିଛି। ଏପରି ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ହରେଇଛୁ, ସେଥିପାଇଁ ଆଜି ସମସ୍ତେ ଆମେ ଦୁଃଖିତ। ତେଣୁ ଅନୁରୋଧ କରୁଛୁ, ଜଗତନାଥ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ, ଦେବେନ୍ଦ୍ରନାଥ ସାହୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ଆପଣଙ୍କ ସାନ୍ନିଧ୍ୟରେ ଜାଗା ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାକୁ ଶାନ୍ତି କରନ୍ତୁ। ଓମ୍ ଶାନ୍ତି, ଜୟ ଶାନ୍ତି, ଓମ୍ ଶାନ୍ତି।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।